ମୁଁ ଗାଡ଼ି ଥୋଇବା ପାଇଁ ଜାଗା ଖୋଜିଲି, ମୋତେ ଜାଗା କେଉଁଠି ମିଳିଲାନି। ମୁଁ 15 ମିନିଟ୍ 20 ମିନିଟ୍ ଜାଗା ଖୋଜିଲି କେଉଁଠି ପାର୍କିଂ କରିବି, ସବୁଆଡ଼େ ଗାଡ଼ି ଫୁଲ୍। ଦେଖିଲି ଗୋଟେ ଜାଗାରେ ଫାଙ୍କା ଅଛି, କିନ୍ତୁ ଗୋଟେ ଚୌକି ପଡ଼ିଛି, ଗୋଟେ ଲୋକ ସେଠି ବସିଛି। ମୁଁ କହିଲି, ଭାଇ, କ'ଣ ପାର୍କିଂ ବୁକ୍ କରିବା ପାଇଁ ବସିଛନ୍ତି? ନା, ନାଇଁ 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 ନାଇଁ, ମୁଁ ସକାଳେ ଚପଲ ଥୋଇକି ଗାଡ଼ିଟା ବୁକ୍ କରିଥିଲି, ମୋ ଗାଡ଼ିଟା କିଏ ନେଇଯାଇଛି, ମୁଁ ଏଇଟା ବସିଛି ଏଠି ଆଉ ଖୋଜୁଛି ବସିକି। ଆଉ ମୁଁ କହିଲି, ଭାଇ, ତାହେଲେ ମୁଁ ତ ଯଦି ମୋ ଜୋତା 2 ହଳ ଥୋଇଦେବି ଏଠି, ତାହେଲେ ତ ମୋ କାର୍ଟାକୁ ଏଠି ଥୋଇକି ଯାଇପାରିବି ନା? ଯାଉଛୁ ନା ଦେଖିବୁ। ମୁଁ କହିଲି, ଭାଇ, ତମେ ଚପଲ ଥୋଇକି ବାଇକ୍ ଥୋଇ ଦେଉଛ, ମୁଁ ଜୋତା ଥୋଇକି କାର୍ ଥୋଇପାରିବିନି? ହ୍ୟାଲୋ ଭାଇ, ନମସ୍କାର, ସ୍ୱାଗତ କରୁଛି ଗୋଟେ ନୂଆ ଭିଡ଼ିଓରେ। ମୁଁ ପ୍ରଭୁ ଭାଇ। କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ପାଗ ତ ବର୍ଷା ନା ବର୍ଷା ଚାଲିଛି, ଚାରିଆଡ଼େ ବର୍ଷା ହେଉଥିବ ବୋଧେ। କୁଆଡ଼େ ବର୍ଷା ହେଉଛି, କୁଆଡ଼େ ବର୍ଷା ହେଉନି, ଲୋକ କମେଣ୍ଟ କରି କୁହନ୍ତୁ। ଥମ୍ବନେଲ୍ ଦେଖି ତ ଆପଣମାନେ ବୁଝି ସାରିଥିବେ, ଏ ଭିଡ଼ିଓଟି ଆମର ଭୁବନେଶ୍ୱର ଟ୍ରାଫିକ୍ 2 ବିଷୟରେ ଆମେ କଥା ହେବା। ମାନେ ଟ୍ରାଫିକ୍ର ଆଉ କିଛି ତଥ୍ୟ ଯାହା ମୁଁ ଆପଣମାନଙ୍କୁ ଦେଇନଥିଲି, ଆସନ୍ତୁ ଦେଖିବା। ଲୋକ କହନ୍ତି ଭୁବନେଶ୍ୱର ତ ସ୍ମାର୍ଟ ସିଟି, କିନ୍ତୁ ଟ୍ରାଫିକ୍କୁ ଗଲେ ମୋ ବ୍ରେନ୍ର ସ୍ମାର୍ଟଟା କାମ କରେ କାହିଁକି କେଜାଣି। ଆଜି ମୋର କାମ ଅଛି 10ଟାରେ। ମୁଁ ଜାଣିକି ଗହଳି ହେବ ବୋଲି ଜାଣିକି ମୁଁ 9ଟାରୁ ବାହାରିଲି, ତଥାପି ମୋତେ ଟ୍ରାଫିକ୍ କହୁଛି, ଏତେ କନଫିଡେଣ୍ଟ ହେବାଟା ଭଲ ନୁହଁ ରେ ବାପ, ତୋତେ 4ଟା ରାତିରୁ ବାହାରିବାର ଥିଲା, ଠିଆ ହେଇତା 6 ଘଣ୍ଟା ଠିଆ ହେଲା ପରେ ମୁଁ ଛାଡ଼ିବି। ଆଗରେ ରେଡ଼୍ ଲାଇଟ୍ ଅଛି ବୋଲି ଆମେ ସମସ୍ତେ ଠିଆ ହେଇଛେ। ପଛରୁ ମୋତେ ଗୋଟେ ଲୋକଟେ ହର୍ନ ମାରିଲା, ପେଁ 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 କରିକି ହର୍ନ ମାରିଲା। ମୁଁ କହିଲି, ଭାଇ, ନାଲି ବତି ଅଛି ବା, କାହିଁ ହର୍ନ ମାରୁଛ? ନା, ସେ ନାଲି ବତିକୁ ବି ମୁଁ ଜଣେଇ ଦେବାକୁ ଚାହେଁ, ମୁଁ ଆସିଛି। ମୁଁ କହିଲି, ତୁ କୋଉ ଛୋଡ଼ି ପୁଅଟା କି? ତୁ ଆସିଲୁ ବୋଲି କ'ଣ ଟ୍ରାଫିକ୍ ଖୋଲିଦେବ, ପଳେଇବୁ? ଆଉ କିଛି ବାଟ ଗଲା ପରେ ଗୋଟେ ବୁଲାଣି ପଡ଼ିଲା। ସେ ବୁଲାଣିରେ ମୁଁ ଠିକ୍ ଠିକ୍ ବୁଲିବାକୁ ଗଲାବେଳକୁ ଗୋଟେ ଲୋକଟେ ସାଇଁକିନି କାଟିକି ନେଲା ମୋ ଆଗରେ। ମୁଁ କହିଲି, ହୋ ହୋ ଭାଇ, ଇଣ୍ଡିକେଟର ଟିକେ ଦେବ। ନା, ଇଣ୍ଡିକେଟର କ'ଣ? ମୁଁ କହିଲି, ଭୁବନେଶ୍ୱରରେ ଗାଡ଼ି ଚଲାଉଛ ତମେ, ଇଣ୍ଡିକେଟର କ'ଣ ଜାଣିନ? ମୁଁ ଗାଡ଼ି ଚଲେଇବା ବୋଲି ଚଲାଉଛି ନା, ଇଣ୍ଡିକେଟର କ'ଣ ମୋର ଲକ୍ଷ୍ୟ ନାହିଁ। ଆଉ କ'ଣ ସେଇଟା କହିଲ? ମୁଁ ଏଠୁ କହିଲି, ଭାଇ, ସେ ଯେଉଁ ଲାଗିଛି ତମର ଲାଇଟ୍ଟା, ସେଠି ଏପଟେ ସୁଇଚ୍ ଥିବ, ସେଇଟାକୁ ମାରିବ, ଆଉ ତମ ପଛରେ ଯେଉଁ ଲୋକଟା ଆସୁଛି ଜାଣିବ ଯେ ନାଇଁ, ଲୋକଟା ଏଇପଟକୁ ଯିବ କି ଲୋକଟା ବାଁକୁ ଯିବ କି ଡାହାଣକୁ ଯିବ, ସେଇପଟକୁ ତମେ ଇଣ୍ଡିକେଟରଟି ଦେବ। ନା ଏମିତି ନା ଏମିତି କିଏ କହିଲା? ମୁଁ କହିଲି, ଏଇଟା ଗଭର୍ଣ୍ଣମେଣ୍ଟ ରୁଲ୍, କହିବ କିଏ? ନା ଏମିତି କଥା। ସେ ମୋତେ କ'ଣ କଲା ନା ଇଣ୍ଡିକେଟରଟା କାଢ଼ିକି ଦେଇଦେଲା। ମୁଁ କହିଲି, କ'ଣ ମଉସା ଇଏ? ନା ତମେ ମାଗିଲ, ତମେ ମାଗିଲ ଇଣ୍ଡିକେଟର, କ'ଣ ତାକୁ କହିବି? ଆଉ କିଛି ବାଟ ଗଲା ପରେ ଗୋଟେ ଲୋକଟେ ଆସୁଥିଲା ରଙ୍ଗ ସାଇଡ଼୍। ମୁଁ କହିଲି, ଭାଇ, କ'ଣ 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 ରଙ୍ଗରେ କ'ଣ ଯାଉଛ? ନା, ଏପଟେ ବା ମ୍ୟାପ୍ ଦେଖାଉଛି। ମୁଁ କହିଲି, ମ୍ୟାପ୍ କ'ଣ ତୁମକୁ ଟ୍ରାଫିକ୍ ରୁଲ୍ ଦେଖାଉଛି? ନା ନାଇଁ ନାଇଁ, ମ୍ୟାପ୍ ଦେଖାଉଛି, ମୋର ଏଇଟା ସର୍ଟକଟ୍। ମୁଁ କହିଲି, ସର୍ଟକଟ୍ରେ ଯିବ ବୋଲି ଲୋକଙ୍କୁ ମାର, ନହେଲେ ଗାଡ଼ି ବାଡ଼େଇଲେ ଏଠୁ କହିବ ମୋତେ ବାଡ଼େଇଲା, କିରେ ଯାଉଛ କାହିଁକି? ତାପରେ ଆଉ କିଛି ବାଟ ଗଲା ପରେ ମୋ ଷ୍ଟପେଜ୍ ପଳେଇ ଆସିଲା। ମୁଁ ଗାଡ଼ି ଥୋଇବା ପାଇଁ ଜାଗା ଖୋଜିଲି, ମୋତେ ଜାଗା କେଉଁଠି ମିଳିଲାନି। ମୁଁ 15 ମିନିଟ୍ 20 ମିନିଟ୍ ଜାଗା ଖୋଜିଲି କେଉଁଠି ପାର୍କିଂ କରିବି, ସବୁଆଡ଼େ ଗାଡ଼ି ଫୁଲ୍। ଦେଖିଲି ଗୋଟେ ଜାଗାରେ ଫାଙ୍କା ଅଛି, କିନ୍ତୁ ଗୋଟେ ଚୌକି ପଡ଼ିଛି, ଗୋଟେ ଲୋକ ସେଠି ବସିଛି। ମୁଁ କହିଲି, ଭାଇ, କ'ଣ ପାର୍କିଂ ବୁକ୍ କରିବା ପାଇଁ ବସିଛନ୍ତି? ନା ନାଇଁ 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 ନାଇଁ, ମୁଁ ସକାଳେ ଚପଲ ଥୋଇକି ଗାଡ଼ିଟା ବୁକ୍ କରିଥିଲି, ମୋ ଗାଡ଼ିଟା କିଏ ନେଇଯାଇଛି, ମୁଁ ଏଇଟା ବସିଛି ଏଠି ଆଉ ଖୋଜୁଛି ବସିକି। ଆଉ ମୁଁ କହିଲି, ଭାଇ, ତାହେଲେ ମୁଁ ତ ଯଦି ମୋ ଜୋତା 2 ହଳ ଥୋଇଦେବି ଏଠି, ତାହେଲେ ତ ମୋ କାର୍ଟାକୁ ଏଠି ଥୋଇକି ଯାଇପାରିବି। ନା ଯାଉଛୁ ନା ଦେଖିବୁ। ମୁଁ କହିଲି, ଭାଇ, ତମେ ଚପଲ ଥୋଇକି ବାଇକ୍ ଥୋଇ ଦେଉଛ, ମୁଁ ଜୋତା ଥୋଇକି କାର୍ ଥୋଇପାରିବିନି? ଆଉ ମୁଁ ମୋ କାମ ସାରି ଫେରିବା ପରେ ବାଟରେ ଟ୍ରାଫିକ୍ ପୋଲିସ ଚେକିଂ କରୁଛନ୍ତି। ମୁଁ ଦେଖିକି ମୋ ମନ ଗଲା। ମୁଁ କହିଲି, ହେଲମେଟ୍ ତ ଅଛି ଶଳା, ଲାଇସେନ୍ସ, ଗାଡ଼ି କାଗଜପତ୍ର ସବୁ ଘରେ, କ'ଣ କରିବି ଏବେ? ମୁଁ ଏଠି ବସିଲି ଅଧଘଣ୍ଟେ ଯାଏଁ, ଟ୍ରାଫିକ୍ ପୋଲିସ ଗଲା ପରେ ମୁଁ ଆସିଲି। ଆପଣମାନେ ସେମିତି ଡରିବେନି, ସବୁ ଜିନିଷ ସାଙ୍ଗରେ ନେଇକି ବୁଲନ୍ତୁ, କେତେବେଳେ ବି ଟ୍ରାଫିକ୍ ପୋଲିସ ନେଇଯିବେ ତମକୁ ନ ବୁଲିଲେ। ମୋତେ ଆଉ କିଛି ଦୋଷ ଦେବନି, ମୁଁ କହିବା କଥା କହିଦେଲି। ହଁ, ଆଉ କିଛି ବାଟ ମୁଁ ଫେରିଲା ପରେ ଟ୍ରାଫିକ୍ ପୋଲିସ ପଳେଇଲେ, ମୁଁ ମୋର ଆସିଲି। ଆଉ କିଛି ବାଟ ଫେରିଲା ପରେ ଗୋଟେ ଲୋକଟେ ମୋବାଇଲଟା କାନରେ ଦେଇଛି, ହେଲମେଟ୍ ପିନ୍ଧିନି, ଆଉ ଗୋଟେ ହାତରେ ଆଉ ଗୋଟେ ମୋବାଇଲରେ ମେସେଜ୍ କରୁଛି, କିନ୍ତୁ ଗୋଟେ ଗୋଡ଼ ଟେକି ଦେଇଛି, ଗୋଡ଼ରେ ଗାଡ଼ି ଚଲାଉଛି। ମୁଁ କହିଲି, ଆଉ ବାବା କ'ଣ 3 ନମ୍ବର ହାତ ଗୋଟେ ଜନ୍ମ କରିଥାନ୍ତୁ, ହାଣ୍ଡିଲାକୁ ଧରିଥାନ୍ତା। ଆଉ ତାପରେ ସେଦିନ ଆସିକି ମୁଁ ମୋର ଘରେ ପହଞ୍ଚିଗଲି। ତା ପରଦିନ ଭାବିଲି ମୁଁ ଆଉ ବାଇକ୍ ନେଇକି ଯିବି, ଦେଖିବା ଅଟୋରେ ଗୋଟେ ଥର ଯିବା। ମୁଁ ଗୋଟେ ଭାଇଙ୍କୁ ପଚାରିଲି, ଭାଇ, ମାଷ୍ଟର କ୍ୟାଣ୍ଟିନ୍ ଯିବ? ସେ କହିଲେ, ହଁ ଯିବି। ମୁଁ କହିଲି, ଭାଇ, କେତେ ଟଙ୍କା? ନା 300 ଟଙ୍କା।
ମୁଁ କହିଲି, ମୁଁ ମାଷ୍ଟର କ୍ୟାଣ୍ଟିନକୁ ଅଟୋ କିଣିବାକୁ ଯାଉନି, ମାଷ୍ଟର କ୍ୟାଣ୍ଟିନ୍ ମୁଁ ଅଫିସକୁ ଯିବି। ନା, ହଁ, ମୁଁ ତ ତୁମ ଅଫିସକୁ ହିଁ ନେବି। ମୁଁ କହିଲି, ଭାଇ, ଏତେ ପଇସା କ'ଣ? ନା ବା ଟ୍ରାଫିକ୍। ମୁଁ କହିଲି, ଟ୍ରାଫିକ୍ ତମେ ମୋତେ ଦେଖାଉଛ, ମୁଁ କ'ଣ ଟ୍ରାଫିକ୍ ଦେଖିନି? ତମେ ଟ୍ରାଫିକ୍ ନାଁରେ ଆମକୁ ଲୁଟୁଛ। ଏ ଯେଉଁ ଭିଡ଼ିଓଟି ମୁଁ ବନେଇଛି, ଭିଡ଼ିଓରେ ମୁଁ କାହାକୁ କଷ୍ଟ ଦେବାକୁ ଚାହେଁନି। ଦୟାକରି ଯଦି କାହାକୁ ବି ମୋ କଥାରୁ କଷ୍ଟ ଲାଗିଥାଏ, ତାହେଲେ ଆପଣଙ୍କ ଭାଇକୁ କ୍ଷମା କରିଦେବେ। ରହୁଛି, ନମସ୍କାର। ଆଉ ହଁ, ସବସ୍କ୍ରାଇବ୍ କରୁନ, ଲାଇକ୍ କର, ଯଦି ଭଲ ଲାଗିଲା ଗୋଟେ କମେଣ୍ଟ କର। ରହୁଛି।